କିଶୋରୀ ସିଟି କ୍ଲିନିକ୍ ଓ ଅନ୍ନପୂର୍ଣ୍ଣା ମେଡିକାଲ ଷ୍ଟୋରରେ ଆପଣମାନେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପାଇପାରିବେ ସମସ୍ତ ରୋଗର ଚିକିତ୍ସା। ଏଠାରେ ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ପିଏଲ୍ ତ୍ରିପାଠୀ, ଡାକ୍ତର ଗଣେଶରାମ ଭୋଇଙ୍କ ସହିତ ନ୍ୟୁରୋ ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀ ଦେଖୁଛନ୍ତି। ଏଠାରେ ଅଲ୍ଟ୍ରାସାଉଣ୍ଡର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଡୁଙ୍ଗୁରିପାଲି ବ୍ଲକ ହରିହର ନଗର ଗ୍ରାମରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଲାଗି କଳସ ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ଗ୍ରାମର ପୋଖରୀରେ ପୂଜା କରି କଳସ ଧରି ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ। 14 ତାରିଖ ପଣା ସଂକ୍ରାନ୍ତି ଦିନ ବିଗ୍ରହ ପ୍ରତିଷ୍ଠା କରାଯିବ। ଏହି ଅବସରରେ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ ହେବ। ପାରାୟଣର ବ୍ୟାସ ଅଛନ୍ତି ଶ୍ରୀମାନ ସିଦ୍ଧାର୍ଥ ଦାସ। ପ୍ରବଚନ ଦେବେ ଶ୍ରୀମାନ ଗିରିଧାରୀ ମିଶ୍ର, ଶ୍ରୀମାନ ଶିବ ଥନାପତି। ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଅଛନ୍ତି ମହାସଭା ମେହେର ଓ ତାଙ୍କ ଧର୍ମପତ୍ନୀ ପଦ୍ମାଳୟା ମେହେର। ପୂଜକ ଅଛନ୍ତି ବିନୋଦ ବିହାରୀ ତ୍ରିପାଠୀ। ଏହି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ହରିହର ନଗର ଗ୍ରାମବାସୀ ସମସ୍ତେ ସହଯୋଗରେ ଲାଗି ପଡ଼ିଛନ୍ତି।
ତାରିଖ ଆଜି ହରିହର ନଗରର ସମସ୍ତ ଗ୍ରାମବାସୀ ତଥା ଆମ ହରିହର ନଗର ପାଖ ଆଖର ସମସ୍ତ ଭକ୍ତବୃନ୍ଦ ଆସି କଳସ ଯାତ୍ରା ଆଜି ଆରମ୍ଭ କଲୁ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି 11 ତାରିଖ କଳସ ଯାତ୍ରା, 12 ତାରିଖ ଆସନ୍ତାକାଲି ପ୍ରବଚନ କାର୍ଯ୍ୟକ୍ରମ ରହିଛି, 13 ତାରିଖ ସୁନ୍ଦରକାଣ୍ଡ ପାରାୟଣ ଏବଂ 14 ତାରିଖ ମହିଳା କୀର୍ତ୍ତନ ପାର୍ଟି ବୈଠକି ରହିଛି ଏବଂ ପୂର୍ଣ୍ଣାହୁତି 14 ତାରିଖ ପଡ଼ିବ। ଜୟ ସିଦ୍ଧେଶ୍ୱର ବାବା କି, ଚଣ୍ଡୀ ମାତା କି, ରାମ ଭକ୍ତ ହନୁମାନ ବୀର କି ଜୟ।
ବହୁତ ଖୁସିର କଥା, ଆମ ହରିହର ନଗରର ସମସ୍ତଙ୍କର ସହଯୋଗରେ ଆସିକିରି ଝିଅ ବୋହୂ ଭାଇମାନେ ସମସ୍ତେ ଆସିକିରି, ଭଉଣୀମାନେ ଆସିକିରି ସମସ୍ତେ ଏନେ ଯୋଗ ଦେଲେ। ସମସ୍ତେ କଳସ ଯାତ୍ରା କଲୁ। ଆଜି 11 ତାରିଖ କଳସ ଯାତ୍ରା କଲୁ ଆଉ ବହୁତ ସୁନ୍ଦରରେ ପରିକ୍ରମା କରିକରି ଏଇଟା ପହଞ୍ଚିଛୁ।
ହରିହର ନଗର ସିଦ୍ଧେଶ୍ୱର ବାବା ମନ୍ଦିରରେ ଆଜି କଳସ ଯାତ୍ରା ହୋଇଥିଲା। 300-400 ଲୋକଙ୍କ ସମାଗମ ହୋଇଥିଲା, ଅତି ଆନନ୍ଦରେ ହୋଇଥିଲା। ଆଜି 11 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିଥିବ। ଆଉ ଲାଷ୍ଟ ଦିନ ଲୋକମାନଙ୍କୁ ଆସିକିରି ମହିଳା ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ। ଆଉ ଲାଷ୍ଟ ଦିନ ମହିଳା ସମସ୍ତେ ପ୍ରସାଦ ପାଇକି ଯିବେ।
ଯାତ୍ରା କଲୁ, ବହୁତ ଲୋକଙ୍କ ସମାଗମ ହେଇଥିଲା। ଆର୍ କଲଶ ଯାତ୍ରାରେ ଶହ ଶହ ଲୋକ ଯୋଗ ଦେଇଥିଲେ। ଆର୍ କଲଶ ଯାତ୍ରା କରିକିରି ଏବେ ମନ୍ଦିରକୁ ପ୍ରବେଶ କଲୁ। ଆର୍ ଏଟା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବ। ଆଖପାଖ ଅଞ୍ଚଳର ସମସ୍ତ ଲୋକ ସହଯୋଗ କରିବେ ବୋଲିକି ଆମେ ଆଶା କରୁଅଛୁ। ଏଠାରେ ଅନ୍ନପ୍ରସାଦ ସବୁଦିନ ଦିଆହେବ।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି ଡିଗ୍ରୀ କଲେଜ ପାଖରେ।